କହିଦେ, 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 ନହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଧା ବାଟରେ ରହିଯିବେ। କହିଦେ। ହଁ, ବାह ବାହ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସବୁ ଭାଇ ଓ ଭଉଣୀମାନଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ସରସ୍ୱତୀ ପୂଜା, ଶନିବାର। ସେଥିପାଇଁ ଆଜି ଅଫିସ୍ ବି ଛୁଟି ଅଛି, ସେଥିପାଇଁ ହୋଲ୍ ଡେ ପୁରା ଫ୍ରି। ତ ଆଜି ହୋଲ୍ ଡେ ଆମେ ପୁରା ଫୁଲ୍ ଟୁ ମସ୍ତି କରିବା, ଏନ୍ଜୟ କରିବା। ଆଉ ଗୋଟେ ଇନସିଡେଣ୍ଟ ହେଇଛି ଆଜି। ଥିଲା ଆମର ଆଦ୍ୟାର ଆଜି ଖଡ଼ି ଛୁଇଁବା ଥିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଗତକାଲି। ହାଇ କରିଦେ।
ହାଇ।
ତାର ମାଡ଼ ହେଇଯାଇଛି ଟିକେ ଆଖି ପାଖରେ ତ, କିନ୍ତୁ ଖଡ଼ି ଛୁଇଁବ ସିଏ ଆଜି ଯାହା ହେଲେ ବି। ଆଉ ଆଜି ସରସ୍ୱତୀ ପୂଜା ସ୍ପେଶାଲ ବ୍ଲଗ୍ଟା ହେବାକୁ ଯାଉଛି। ଆଉ ତା ସହିତ କିଛି ଯଦି ଟାଇମ୍ ମିଳିଲା ତ କିଛି ଫୁଡ଼୍ ବ୍ଲଗ୍ ବି କରିବା ଆଜି। ଆମେ ଫୁଡ଼୍ କଭର୍ କରିବା, ନୂଆ ଜାଗା ଏକ୍ସପ୍ଲୋର କରିବା। ତାହେଲେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିଦେବେ। ଆଉ ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତାହେଲେ ଡେରି ନକରି ବାହାରିଯିବା, ଚାଲନ୍ତୁ। ସେ ଆଦୁ, ଓକେ, ତୁ କୁଆଡ଼େ ଯିବୁ? ତୁ ଯିବୁନି?
ମୁଁ ଯିବି।
କୋଉଠି ବସିବୁ, ଆଗରେ ନା ପଛରେ?
ଏଇ ଆଗରେ।
ଏଇଟା ପଛରେ, ଏଇଟା ଆଗକୁ ଆଉ।
ଏଇଟା ପଛରେ, ଏଇଟା ଆଗରେ ନାହିଁ।
ହଉ ହଉ, ରହ। ପେଣ୍ଡାଲକୁ ଆମେ ସବୁ ପଳେଇ ଆସିଛୁ ଭାରି। ଆଉ ସାଙ୍ଗରେ ଏଇଠି ଆଦ୍ୟା ବି ଅଛି। ଆଦୁ, ହାଇ କରିଦେ। ଆଦୁ, ଏଇଠି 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 ହାଇ କରିଦେ। ଆଜି କ'ଣ ଖଡ଼ି ଛୁଇଁବୁ ନା ଆଜି? କେମିତି ଲେଖିବୁ? ସେ ଅ ଆ ଲେଖିବ ଆଜି, ଲେଖିବୁ ନା? ଆଉ କ'ଣ କରିବୁ? ଓକେ କରିଦେ, ଓକେ କରିଦେ। ଓକେ। ଆଉ ତା ସାଙ୍ଗରେ ପିଲା, ଗୁଡ଼ାଏ ପିଲା ଏଇଠି ଦେଖାଯାଇଛନ୍ତି, ତାର ତା ଗ୍ୟାଙ୍ଗ ମିଳି ଯାଇଛନ୍ତି। ତ ସିଏ ଆଉ ଆମ ଆଡ଼େ ଆଉ ଫୋକସ୍ କରୁନି, ସେ ବର୍ତ୍ତମାନ ପିଲାଙ୍କ ସହିତ ଖେଳିବା ପାଇଁ ଯାଇଛି। ଆଉ ଏଇଟା ହେଲା ଆପଣ ଦେଖୁଥିବେ, ଏଇ ଜାଗାରେ ପୂଜା ହେଉଛି ଆମର। ଆଉ ଏଇଠି ମଣ୍ଡପ କାହାର ସୁଟିଂ ହେଇଥିଲା ଆମର ଯେଉଁ ବଦମାସ ଟୋକା ଗ୍ରୁପ୍ର। ବର୍ତ୍ତମାନ ତ ନନା ଆସିନାହାନ୍ତି, ଆସିଲା ପରେ ଯାଇକି ବାକି ଯାହା ହେବ। ତ ସେଥିପାଇଁ ଅପେକ୍ଷା କରୁଛି ନନା, ଆଉ ଅଧଘଣ୍ଟା ଭିତରେ ଷ୍ଟାର୍ଟ ହେଇଯିବ। ନନା ଆସିଗଲେଣି। ହଁ, ନନା ବି ଆସିଯାଇଛନ୍ତି ଆମର। ନନା, କେତେ ଅଧଘଣ୍ଟାରେ ସରିବ? ଆଉ ମିଷ୍ଟର ଦେବୀଦତ୍ତ ସଞ୍ଚାଳକ, ଆଉ ଇଏ ରାଜା ଆମ ସାନ ଭାଇ। ଆଉ ଏଠି ଆମ ପୂଜା ହେଉଛି। ଏଇ ଆଦୁ, ପଡ଼ିବୁ। ଏଇ ପୂଜାରେ ମୋର ବହୁତ ପୁରୁଣା ଦିଦି ଦେଖା ହେଇଛନ୍ତି, ଯିଏକି ଚତୁର୍ଥ ପଞ୍ଚମ କ୍ଲାସ୍ ଗଲାବେଳେ ମାମୁନି ଦିଦି। ସେ ବର୍ତ୍ତମାନ ଅଛନ୍ତି ପୁରୀରେ। ଆଉ ତାଙ୍କ ଇଏ ହେଲା ତାଙ୍କ ଝିଅ। ମା, ତୋ ନାଁ କ'ଣ?
Ankita.
Ankita.
Hello guys, I am Aniket.
Aniket. ଆଉ ତୋ ନାଁ କ'ଣ? ରୁବୁଲ ନିଜେ।
ସନ୍ତୁ ନିଜେ, ସନ୍ତୁ ନିଜେ।
ତ ଯାହା ଗୋଟେ ଗେଟ୍ ଟୁଗେଦର ବି ହେଇଗଲା ସମସ୍ତଙ୍କ ପାଇଁ।
ଇହାଡ଼େ ଦେଖା।
ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକ ଧୂମ୍ରକେତୁ ଗୁଣାଲକ୍ଷ୍ୟ ଭାଲଚନ୍ଦ୍ରଗଜାନନ ଦ୍ୱାଦଶ୍ୟ ତାନି ନାମାନି ଯଃ ପଠେत् ଶୃଣୁୟାଦପି। शान्तिर्भवतु सर्वेषां, पूर्णं भवतु सर्वेषां, मङ्गलं भवतु। हरि ओं कर्मण एमारम्भे शुभाय भवतु, शुभं भवतु, शुभं शुभानिर्भवन्तु। रसस्य भाजनं
ଆଦୁ।
ଠାକୁର ପାଟି କରିବେ, ଠାକୁର ପାଟି କରିବେ, ଠାକୁର ପାଟି କରିବେ।
ନମନ।
ଆଉ ଜଣେ ପଛରେ।
ଆଉ ଗୋଟେ ବେବି ହେଲେଣି। ଗଲା ଗଲା, ଯା, ସରିଗଲା।
କଣ କଲା?
ସରିଗଲା। ବିଛୁଆ ଦିଟା ସେ।
ଠାକୁର ପାଟି କରିବେ, ଠାକୁର ପାଟି କରିବେ।
ଥାଉ ଥାଉ। ଥାଉ, ସୁନ୍ଦର, ଥାଉ ଥାଉ। ହଁ, ମୋ ପ୍ୟାଣ୍ଟରେ ବସୁଛି ଦେଖ।
ହଁ ହଁ, ଦାଦା ଦାଦା ଦାଦା।
ଆଣ୍ଟି ଦେଖିଲେ ଖୁସି ହେଇଯିବେ ନା?
ମା ଦରକାର ମା, ଏକା ପଡ଼ିଯାଉଛି ନା।
ବୟସ ଅଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିବ।
ଆଉ
ବୟସ ନାହିଁ।
ବ୍ରହ୍ମା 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 ବିଷ୍ଣୁ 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 ମହେଶ୍ୱର ମହେଶ୍ୱର ମହେଶ୍ୱର। ଦେ ହାତରେ ପୋଛ, ହାତରେ ପୋଛି ଦେ, ମୁଣ୍ଡରେ ମାରିଦେ ପୁରା।
ଇଏ ବଢିଆ ପଡିବ।
ବ୍ରହ୍ମା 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 ବିଷ୍ଣୁ ମହେଶ୍ୱର ମହେଶ୍ୱର।
ତାକୁ କହୁନୁ ଭାଇ ବନ୍ଦ ଚାଲିଛି ପରା।
ପୋଛ।
ସେ ଅନ୍ଧାର ହେଇଯାଉଛି।
ପୋଛ।
ସେ ଜାଗାଟା ପାଣି ରହିଗଲା।
ଧୁଆ ହେଇଥିଲା, ପୁଣି ଥରେ ସକାଳୁ ଧୁଆ ହେଲା।
ଆଉ କିଏ? ଏ ଗୋଟେ ସିଲଟ ତ।
କଣ ନା ତମେ ବି ନା।
ଦେଇକିରି ବତା, ଯାହା ଦବ ସେଇ ହିସାବରେ ପାଇବ।
10 ଦେଲେ 100 ପାଇବ।
ଯାହା ଦବ ସେଇ ଅନୁସାରେ ପାଇବ। 100କୁ 100, 10କୁ 10 ମାର୍କ ଖାତାରେ। 30 30 ମାର୍କ ପାସ୍ ହବନି।
300 ମାର୍କ ପାଇବ।
50 ମାର୍କ ହେଇଗଲାଣି ଅତି କମରେ।
ଏଇଟା
କୋଉଥିରେ? ଏଇ ଖଣ୍ଡରେ, ଏଇ ସିଲଟରେ।
ଆରିଷ୍ଟୋଟଲ ଚକଡ଼ି ଧରିକି। ଆରେ ଗଣେଶ, ତୁ ଚକଡ଼ି ଛୁଇଁବି ଯାଉନୁ।
ହଁ, ଛୁଇଁବେ ଆଉ ଯାଇ।
ନା, ସେ ରଖିଦେ, ଏଇ ଦେଖ।
ଏ ବିଜୟ, ବିଜୟ, ତୁ ସାଇଡ୍ ହେଲୁ। ତା ଛୁଆ ଭିଡିଓ ହଉଛି, ତୁ ଛାଡ଼ ଦେ। ତୋ ମୁହଁ ଦେଖାଯାଉଛି। ଛୁଆ ତାର ଭିଡିଓ ହଉଛି।
କୋଉଟା ପଇସା ନବ ନା କଣ ନବ?
ସାଇଡ୍ ହେଇଯା, ତୋ ବଡ ମୁଣ୍ଡ ଦେଖାଯାଉଛି।
ଏଇଠି ଲେଖ।
ଚଢି କଥା ତା ତମ ଚଢେଇ ଚଢି କଥା ହବନି। ହଁ, ବଡ ସାନ ମାନ।
ବ୍ରହ୍ମା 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 ବିଷ୍ଣୁ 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 ମହେଶ୍ୱର ମହେଶ୍ୱର ମହେଶ୍ୱର।
କହ କହ।
ହାତ ଲିଭେଇ।
କହିଦେ, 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 ନହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଧା ବାଟରେ ରହିଯିବେ। କହିଦେ।
ମୁଣ୍ଡରେ ମାରିଦିଅ।
ମୁଣ୍ଡରେ।
ହଁ ହଁ ବା।
ଆଉଥରେ କହ ବ୍ରହ୍ମା।
କହିଦେ, କହିଦେ।
ବ୍ରହ୍ମା ବ୍ରହ୍ମା
ବିଷ୍ଣୁ ବିଷ୍ଣୁ
ବିଷ୍ଣୁ ବିଷ୍ଣୁ ମହେଶ୍ୱର ମହେଶ୍ୱର ମହେଶ୍ୱର।
ଖଡ଼ି ଛୁଉନୁ। ମୁଁ ତ ଛୁଇଁବା ଲାଷ୍ଟ।
ତାହେଲେ ମୁଁ କହିଲି, ତାହେଲେ
ଏ ସଚିନ, ବାଦଲ ଲାଷ୍ଟ।
ବ୍ରହ୍ମା ବ୍ରହ୍ମା
ଶୁଣ, ଏଇ ଖଡ଼ିଦେବି ତୋର, ମୁଁ ଧରିକି ଲେଖିବି।
ଡାହାଣ ହାତ ନା?
ପୁଷ୍ପାଞ୍ଜଳି ଦିଅ।
ନମନ କରିଦେ, ନମନ କରିଦେ।
ମୁଣ୍ଡିଆ ବୋଲେ ମାର, ମୁଣ୍ଡିଆ ବୋଲେ ମାର। ହଁ।
ପ୍ରବଳ।
ନନା ଯେମିତିଆ କଥା।
50
ନନା, ନନା, ଇଏ ଖଡ଼ି ଛୁଇଁ।
ନନା, ଆକୁ ଟିକେ ଖଡ଼ି ଛୁଇଁ ଦବ।
ନନା।
ନେକ୍ସଟ ପ୍ରତିଯୋଗୀ।
ରାଜା, ଇଏ ଖଡ଼ି ଛୁଇଁ।
ଭାଇ, ଖଡ଼ି ନନା, ନନା, ଇଏ ଖଡ଼ି ଛୁଇଁବେ ଗଣେଶ।
ଭାଇ, ଆକୁ ଟିକେ
ନାଇଁ, ତାର ନିଶ।
ଟିକେ ଖଡ଼ି ଛୁଇଁ ଦବ।
ନନା, ଆର ଟିକେ ଛୁଆଇ ଦବ, ତାର ହଉନି ଜମାରୁ।
ତାକୁ ଗୋଟେ ବାଡ଼ିକ ଖଡ଼ି ଛୁଆଇ ଦେଇଥିଲା, ଦେଖିଥିଲ?
ପୂଜା ଅଛି।
ଆରେ ଇଏ ତୁ ଛୁଇଁବୁ।
ଆରେ କି କହିଲ?
ଆରେ ବେଶୀ।
ମୁଁ କଣ
ଏଇଠି।
କାହିଁକି ତତେ ଏ ୟାର ଯୋଉ ଏଇ କଟା କଣ ପାଇଁ କାଟି?
କାଲି ଯାଇ ପାଠ ପଢିବ।
ନା ନା, ମୋ ସ୍ତ୍ରୀ ଖାଇବ, ମୋ ସ୍ତ୍ରୀ ଖାଇବ। ଏଇ ସବୁ।
ଆରେ ଶଳା, ଏତେ ଛୋଟ ବି ଏତେ ଚିନ୍ତାଧାରା ତୋର ଫେରେ। ତୋର ମୋର ଏକା ହେଇଛି ପିଲାରେ।
ମୁଁ ତମ
ମୁଁ ତଳୁ ଠିଆ।
ଗମ୍ଭୀରାବର୍ତ୍ତନାଭି ଶୁଭ୍ରବସ୍ତ୍ରୋତ୍ତରୀୟା।
ଲକ୍ଷ୍ମୀ ଦିବ୍ୟ ମଣିଗଣ ଭକ୍ତେ ସ୍ଥାପିତାं ହେମକୁମ୍ଭେ ନିତ୍ୟं सा ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳଯୁତାं ସର୍ବମଙ୍ଗଳଯୁତାं। ଓಂ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ଦେହନାକं महिमा सर्वत्र पूर्वे सध्याः सन्ति देवाः। ଓಂ ନମଃ ସୁଗନ୍ଧି ପୁଷ୍ପାଣି ଯଥା କାଲ ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍तं ଗୃହାଣं ପରମେଶ୍ୱରୀ। ଓಂ ପାବକନା ସରସ୍ୱତୀ ବାଜେଭିର୍ବାଜିନବତୀ ଯଜ୍ଞମସ୍ତୁ
କଲେକ୍ଟ କରିବେ। ଆରେ କର୍ତ୍ତା ହାତଟା ବଡ଼ ବୁଲେଇ ଦିଅ, ଏତିକି ତୋଳୁଛୁ ସମସ୍ତଙ୍କର ସମସ୍ତଙ୍କ ନେଇ ଦବ ଇଏ। ତ ଫାଇନାଲି ଏବେ ପୂଜା ସରିଯାଇଛି ଆଉ ଅଲରେଡ଼ି ଟାଇମ୍ ବି ହେଇଗଲାଣି 1:40, ବହୁତ ଲେଟ୍ ହେଇସାରିଲାଣି। ଆମେ ବର୍ତ୍ତମାନ ଘରକୁ ପଳେଇବା, ତାକୁ ଛାଡ଼ିବାର ଅଛି। ଛାଡ଼ି ସାରିଲା ପରେ ଯାଇକି ନେକ୍ସଟ ପ୍ଲାନିଂ କ'ଣ କରିବାର ଅଛି। ତ ଚାଲ ଆଗ ପଳେଇବା ଘରକୁ।
ଆଉ ହେଇଗଲା ସରସ୍ୱତୀ ପୂଜାର ଆଜି ସ୍ପେଶାଲ ଲଞ୍ଚ। କଦଳୀ ପତ୍ରରେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଆଳୁ ଭର୍ତ୍ତା ଆଉ ଶାଗ। ପେଟ ଫୁଲ୍ କରି ଖାଇଦେବା, ତାପରେ ବାହାରିଯିବା କଟକ ରୋଡ଼, କିଛି ପାର୍ଟସ୍ କିଣିବାର ଅଛି ଗାଡ଼ି ପାଇଁ। ତ ଏବେ ଟାଇମ୍ ହେଇଯାଇଛି 5:30 ଆଉ ଆମେ ପହଞ୍ଚିଯାଇଛୁ କଟକ ରୋଡ଼ରେ ଓଡ଼ିଶା ମାର୍କେଟିଂ, ଯେଉଁଠିକି ରୟାଲ ଏନଫିଲ୍ଡର ଜେନ୍ୟୁନ୍ ପାର୍ଟସ୍ ମିଳେ। ଆଉ ରକିର ଗାଡ଼ିର ଟୋଟାଲ୍ ଖୋଲା ହେଇକି ଛିନଛତ୍ର ହେଇଯାଇଛି ତାର ଥଣ୍ଡରବାର୍ଡ଼, ସେଥିପାଇଁ ଏସବୁ ପାର୍ଟସ୍ ସବୁ ତା ଗାଡ଼ିରେ ଲାଗିବ। ପାଖାପାଖି 8-10 ହଜାର ଟଙ୍କା ପାର୍ଟସ୍ ଅଛି। ତ ଏ ସବୁ ଗୋଟି ଗୋଟି ପାର୍ଟସ୍ ବର୍ତ୍ତମାନ ଭାଇନା ବାହାର କରୁଛନ୍ତି। ବାହାର କରିକି ନେଇକି ଯିବୁ, ହ୍ୟାଣ୍ଡ ଓଭର କରିବୁ ସର୍ଭିସ୍ ସେଣ୍ଟରରେ। ତାପରେ ଯିବୁ ଆମ କ୍ଲବକୁ। ଆଜି ଗୋଟେ ବର୍ଥଡ଼େ ପାର୍ଟି ବି ଅଛି, ସେଲିବ୍ରେସନ୍ ହେବ, ସବୁ ହେବ ବଢ଼ିଆ ଭାବରେ। ଆଉ ପାର୍ଟସ୍ ଗୁଡ଼ା ଦେଖିଦେବା କ'ଣ କ'ଣ ଦେଇଛନ୍ତି ବର୍ତ୍ତମାନ, ଆଉ କ'ଣ କ'ଣ ବାକି ବି ଅଛି। ମାଇନର କ'ଣ ଖୋଜୁଛନ୍ତି ଗୋଟେ। ଆଉ ଏଇଟା ହେଲା ତ ଫୋର୍ କଏଲ୍ ସକପ୍ସର, ଆଗ ସକପ୍ସର ଲାଗୁଛି। ଦୁଇଟା ଫୋର୍ କଏଲ୍ ଆମେ ଅଲରେଡ଼ି ନେଇଛୁ। ଆଉ ତା ସାଙ୍ଗରେ ଅଛି ଆପଣଙ୍କର ଅଲଗା ବହୁତ ଗୁଡ଼ିଏ ଛୋଟ ମୋଟ ଜିନିଷପତ୍ର ଅଛି, ସେ ସବୁ ଜିନିଷ ଯାଇଛି। ଆଉ ଏଇଟା ହେଲା ଆପଣଙ୍କର ଡିସ୍କ ଅଏଲ୍ ତାର ରହୁଛି। ହ୍ୟାଣ୍ଡେଲ୍ ବେଣ୍ଡ ଅଛି, ତ ହ୍ୟାଣ୍ଡେଲ୍ ବି ଚେଞ୍ଜ ହେବ, ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ଅଛି।
Happy birthday to you. କଣ କଲା କହିଲ?
ଏଇ ସଚିନ ମୁହଁରେ।
ଏଇଟା କଣ ସ୍ନୋ ସ୍ପ୍ରେ?
ଆଜି ଅଛି ତାଙ୍କର।
ବିଲେଟେଡ୍।
ସଚିନ ଆଉ ରାଜାକୁ ଜନ୍ମଦିନ ଅଭିନନ୍ଦନ।
ଆଉ ଏଇ ହେଲା ଆମର ଆଜି ରାତିର ଡିନର, ଯେଉଁଟାକି କ୍ଲବରେ ଅରୁଆ ଭାତ, ଡାଲମା, ଖଟା।
ଏ ନାଡ଼ି ବଡ଼ି, ନାଡ଼ି ବଡ଼ି। ଭାଇ, ଡାଲମା କେମିତି ହେଇଛି?
ଡାଲମା ଛାଡ଼େ, ମୋ ନାଡ଼ି ବଟା ନେଇଗଲା ଭାଇ।
ନାଡ଼ି ବଡ଼ି ଦେଖଉନ।
ଏ ହେ, ନାଡ଼ି ବଟା ରହିଗଲୁ। ବିବେକର ସେଟା, ବିବେକର। ତାହେଲେ ହୋଲ୍ ଡେର ବୁଲାବୁଲି ସରିଲା ପରେ ଫାଇନାଲି ରାତି 10ଟା ବେଳକୁ ବର୍ତ୍ତମାନ ଘରକୁ ଆସି ପହଞ୍ଚିଲି। ଇଭିନିଂ ଟାଇମ୍ରେ ଆମର ଥିଲା ଯେ ଗୋଟେ ଛୋଟିଆ ପ୍ରୋଗ୍ରାମ୍ ଥିଲା ଆମ ମଣ୍ଡପରେ, ଯେଉଁଠି ଆଜି ସକାଳେ ସରସ୍ୱତୀ ପୂଜା ହେଇଥିଲା, ସେଠି ଗୋଟେ ଛୋଟିଆ ଡିନର ପ୍ରୋଗ୍ରାମ୍ ଥିଲା। ଅରୁଆ ଭାତ, ଡାଲମା, ଖଟା ଖାଇକି ପୁରା ଶାନ୍ତିରେ ଆସି ଘରେ ପହଞ୍ଚିଯାଇଛି। ଆଉ ଆଜିର ଯେତିକି ବୁଲାବୁଲି ହେଇଛି, ସେ ଛୁଟି ଦିନ ପୁରା ଫୁଲି ୟୁଟିଲାଇଜ୍ ହେଇଛି। ଆସନ୍ତାକାଲି ବି ଛୁଟି ଅଛି, ତ ପ୍ଲାନ୍ କରୁଛି ତାକୁ ବି ପ୍ରପରଲି ୟୁଟିଲାଇଜ୍ କରିବା ପାଇଁ। ଆଉ ଯଦି ସମ୍ଭବ ହେଉଛି, ଗୋଟେ ଭଲ ଭିଡ଼ିଓ ଆସିବ। ଆଜିର ଏଇ ଯେଉଁ ଭିଡ଼ିଓ ଥିଲା, ଟୋଟାଲ୍ ପୂଜା ଉପରେ ଥିଲା, ଆଉ ରିଚୁଆଲ୍ସ ବି ଯାହା ଥିଲା ଆମ ଘରର, ସେଇ ହିସାବରେ ସବୁ ହେଇଯାଇଛି। ଆଶା କରେ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେଇଥିବ। ଆଉ ଯଦି ଭିଡ଼ିଓ ପସନ୍ଦ ହେଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ହଁ, ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ବି ଆସୁଛି, ଯାହାଫଳରେ ଆପଣ ଦେଖିପାରିବେ ଆଗକୁ ଆହୁରି। ଫୁଡ଼୍ ବ୍ଲଗ୍ ପୁରା ଫୁଲ୍ ଫ୍ଲେଜ୍ ମୁଁ ଷ୍ଟାର୍ଟ କରିନି। ଫୁଡ଼୍ ବ୍ଲଗ୍ ମୁଁ କହିଦେଉଛି, ଫୁଡ଼୍ ବ୍ଲଗ୍ ଫୁଲ୍ ଫ୍ଲେଜ୍ ଷ୍ଟାର୍ଟ କରିନି ଏଇଥିପାଇଁ, କାରଣ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଜଣେ ମୋତେ ସବର୍ଡ଼ିନେଟ୍ ଦରକାର, ଯିଏକି ମୋ ସାଙ୍ଗରେ ଯାଇପାରିବ। ଏକା କ୍ୟାମେରା ମୋତେ ଅପଲୋଡ଼ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଫୁଡ଼୍ ବ୍ଲଗ୍ ଆଉ ଫୁଡ଼୍ ବ୍ଲଗ୍ଟାକୁ ଯଦି ଫୁଡ଼୍ ବ୍ଲଗ୍ ଭଳିଆ ପ୍ରପରଲି ନ ସୁଟ୍ କରିବି, ତାହେଲେ ଭଲ ଲାଗିବନି। ସେଥିପାଇଁ ମୁଁ ଅପେକ୍ଷା କରୁଛି ଗୋଟେ ଭଲ ଗୋଟେ ପାର୍ଟନର। ଏପର୍ଯ୍ୟନ୍ତ ବି କେହି ମିଳିନାହାନ୍ତି, ତ ଖୋଜୁଛି, କାରଣ ସବୁବେଳେ ଡିପେଣ୍ଡେଣ୍ଟ ହେଇପାରିବିନି। ଗୋଟେ ପ୍ରପର୍ ପାର୍ଟନର ମିଳିଲେ କ'ଣ ନା ମୁଁ ମୋର ଯେତିକି ବି ଆଗକୁ ସୁଟ୍ସ ହେଉଛି, ସେ ମୋତେ ଆଟଲିଷ୍ଟ ହେଲ୍ପ କରିପାରିବ। ସେ ନିଜେ ବି ବ୍ଲଗିଂ କରୁଛି, ତ ଆହୁରି ବଢ଼ିଆ କଥା, ଦୁଇ ଜଣ ମିଶିକି କରିପାରିବୁ, କିଛି ଅସୁବିଧା ନାହିଁ। ତ ସେଇ ଜିନିଷ ପାଇଁ ଟିକିଏ ବର୍ତ୍ତମାନ ଲ୍ୟାଗିଂ ରହୁଛି, ଆଉ କିନ୍ତୁ ଏଇ ଜିନିଷ ବହୁତ ଅଳ୍ପ ସମୟ ପାଇଁ, ଲଙ୍ଗ ରନ୍ରେ ଚାଲିବ, ବହୁତ ବଢ଼ିଆ ଭାବରେ ଚାଲିବ। ତ ଭିଡ଼ିଓକୁ ଆଜି ପାଇଁ ରଖିବା, ଲମ୍ବା ଚଉଡ଼ା କରିବାର ନାହିଁ, ଯିବା। ଧନ୍ୟବାଦ।